କେତେ ତୋ ଆଈ ପାଖକୁ ଆସିଥିଲୁ ପାଠ ପଢିବା, ତୋ ଆଈ ଏମିତି ପାଠ ପଢାଇ ଦେଲା, ତୁ ସବୁଦିନ ପାଇଁ ପାଠ ପଢିବୁ। ଏଇ କାନ୍ଦିନି, କାନ୍ଦିନି ପତିତ, ପରା ଗରିବ, ଆମର ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ଅଛି ପ୍ରଭୁ ଜଗନ୍ନାଥ। ଚାଲ ଆଉ।
ଇଏ ଆମ୍ବ ପକାଇଛି, ଆମ୍ବ ଗ୍ଲାସ
ଅଛି କହିଦେଇଛି କେଶବ ମଥୁରାକୁ ଗଲା।
ଲାଗିନି।
ତୁମ ବେକରେ ସାପ।
ବୁଲି ଫେରିଲା।
ଘରେ ଥୋଇ ଦେଇଛି।
ସାପ ଦିଅ ନା।
ମନେ ଥିଲା, ମନେ ରଖିଲା ବୋଲି କହିଲେ ଆଉ ଆସିଲା।
କୁଆଡେ ପଳେଇ।
ଯୋଉଠୁ ଆସିଥିଲା ସେଇ ବସାକୁ ଚାଲିଗଲା। ବସାକୁ ଚାଲିଗଲା ସିନା, ହେଲେ ସେ ଡାଳେ ପତ୍ର ନାହିଁ, ଫୁଲ ନାହିଁ, ଖାଲି ଥୁଣ୍ଟା ବର ଗଛ। ହେ ଜଗନ୍ନାଥ, ତୁମେ ପରା ସେଇ ଥୁଣ୍ଟା ବର ଗଛର ଆଶ୍ରୟର ଭଗବାନ। ତୁମେ ସେଇ ଥୁଣ୍ଟା ଗଛ ଭିତରେ ରହି ଶ୍ରୀମତୀ ପୁଅ ଆଶୀର୍ବାଦ କର। ଏ ସମାଜ ଆଖିରେ ସେ ବାପର ପରିଚୟ ପାଉ, ବାପର ପରିଚୟ ପାଉ। ସେଦିନ ଆସିବେ, ସବୁ କଥା ଶୈଳକୁ କହିବି, ଶୈଳକୁ ମୁଁ କହିବି। ଯାଇ ମୁଁ ଆଉ ଶ୍ରୀମତୀକୁ ଦେଖା ଦେବିନି, ଛୁଆଟିକୁ ବୁଝେଇ ଦେଇ ସେ ଛୁଆଟା
ଏ ଚୁଇଁ, ତୋ ଚକୋଲେଟ ମୁଁ ଖାଇଦେଲି।
ମୁଁ ଆଉ ଚାଲି ଯାଉଛି।